ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ଦଳୀୟ ସଂଗଠନକୁ ମଜବୁତ କରିବା ସହ ପ୍ରତି ପଞ୍ଚାୟତରେ ନିଜର ସ୍ଥିତି ଜାହିର କରିବାରେ ଲାଗିଛି, ଯାହାକୁ ନେଇ ପୋଲସରା ବ୍ଲକ କସିପଡ଼ାସ୍ଥିତ ପ୍ରସିଦ୍ଧ ମା ସିଂହାସିନୀଙ୍କ ପୀଠ ପରିସରରେ ପୋଲସରା ବିଜେପି ଦଳ ପକ୍ଷରୁ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପାଣ୍ଡିରିପଡ଼ା ପଞ୍ଚାୟତର ସରପଞ୍ଚ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ ବିଧିବଦ୍ଧ ଭାବେ ବିଜେଡି ଦଳ ପରିତ୍ୟାଗ କରି ଜାତୀୟ ବିଜେପି ଦଳରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଏ ଯେଉଁ ବିଜୟା ଦଶମୀ ତିଥିରେ ପାଣ୍ଡିରିପଡ଼ା ପଞ୍ଚାୟତରେ ମା ସିଂହାସନୀ ପୀଠରେ ପାଣ୍ଡିରିପଡ଼ାର ସରପଞ୍ଚ ଶ୍ରୀ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଅନେକ ୱାର୍ଡ଼ ମେମ୍ବର ଏବଂ ତାଙ୍କ ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯିଏକି ପୂର୍ବତନ ମଧ୍ୟ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବହୁତ ଯେଉଁଟାକି ଗ୍ରାମର ଆଗଧାଡ଼ିର ନେତୃତ୍ୱ ଆଜି ସମସ୍ତ ଏଇ ପଞ୍ଚାୟତର ସମସ୍ତ ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ, ଯେମିତିକି ଆମର ସୀମାଞ୍ଚଳ ଭାଇ, ଦେବେନ୍ଦ୍ର ଭାଇ ଏବଂ ଏଇ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମର ପୂର୍ବତନ ସରପଞ୍ଚ କୈଳାସ ମହାରଣା ଏବଂ ଆମର ରବୀନ୍ଦ୍ର ନାୟକ, ମନୁ ବିଷୋୟୀ, ଅନେକ ନେତା ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଏହି ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନୂତନ ଭାବେ ଯୋଗ ଦେଇଥିବା ନେତା ଓ ସମସ୍ତ କର୍ମୀମାନଙ୍କୁ ବିଜେପି ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ବିଜେପି ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଗାମୀ ଦିନରେ ଦଳୀୟ ସଂଗଠନ ସହ ପୋଲସରା ନିର୍ବାଚନ ମଣ୍ଡଳୀର କିପରି ବିକାଶ ହୋଇପାରିବ, ସେ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।